ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଝାଡ଼ଖଣ୍ଡରେ ସ୍ପଷ୍ଟ ବହୁମତ ଆଡ଼କୁ ଜେଏମ୍ଏମ୍ ମେଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଗଣତିରେ ପଛରେ ବିଜେପି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 41। ଝାଡ଼ଖଣ୍ଡ ଜନାଦେଶର ଦିନ ପୂର୍ବ ଜମଶେଦପୁର ଆସନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପଛୁଆ। ବାରହାଟରେ ହେମନ୍ତ ସୋରେନ, ଧନବାରରେ ବାବୁଲାଲ ମାରାଣ୍ଡି ଆଗୁଆ। 81 ଆସନରେ ଚାଲିଛି ଭୋଟ ଗଣତି। ହାଇକୋର୍ଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଏଏସ୍ଆଇ ଡିଜି ଓ ଏଏସ୍ଆଇ ଏଡିଜି। ପୂର୍ବ ଶୁଣାଣିରେ ହାଇକୋର୍ଟରେ ହାଜର ହୋଇଥିଲେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ। ରାଜଧାନୀ ଉପକଣ୍ଠରେ ଅନର କିଲିଂ ଅଭିଯୋଗ। ଝିଅକୁ ମାରି ପରିବାର ଲୋକେ ପୋଡ଼ି ଦେଇଥିବା ଅଭିଯୋଗ। ବାଲିପାଟଣା ବ୍ଲକ ଗଡ଼ଚାରିପଡ଼ା ଭୋଇସାହି ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବଂ ମାଓ ସଂଗଠନକୁ ଜୋରଦାର ଝଟକା। ଲାଲଗଡ଼ରେ ଲାଲ ବାହିନୀର ହାତ ଛାଡ଼ିଲେ 250ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀ। ମାଲକାନଗିରି ମାଥିଲି ଆଇଆଇସିଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। କାହା ହାତକୁ ଯିବ ଝାଡ଼ଖଣ୍ଡ ଶାସନ କ୍ଷମତା? କିଏ ଗଢ଼ିବ ସରକାର? ଆଜି ସ୍ପଷ୍ଟ ହୋଇଯିବ ଚିତ୍ର। ଏବେ ଦେଖିବା ଝାଡ଼ଖଣ୍ଡ ଜନାଦେଶ ସମ୍ପର୍କିତ ଖବର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଆସିବ ଜନାଦେଶ। 81 ଆସନ ପାଇଁ ଆଜି ସକାଳୁ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଗଣତି ସୂଚନା ଅନୁସାରେ ସ୍ପଷ୍ଟ ବହୁମତ ଆଡ଼କୁ ମୁହାଁଇଛି ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ। ଜେଏମ୍ଏମ୍ ମେଣ୍ଟ 41 ଆସନରେ ଆଗରେ ଚାଲିଥିବା ବେଳେ ବିଜେପି ମାତ୍ର 29ଟି ଆସନରେ ଆଗରେ ରହିଛି। ଜେଭିଏମ୍, ଏଜେଏସ୍ୟୁ ସମେତ ଅନ୍ୟାନ୍ୟ ଦଳ 11ଟି ଆସନରେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରୁ ଏହି ସୂଚନା ମିଳୁଛି ଯେ ବର୍ତ୍ତମାନ ଶାସନ ଗାଦିରେ ଥିବା ବିଜେପି ସରକାର ଉପରୁ ଝାଡ଼ଖଣ୍ଡ ଜନତା ଆସ୍ଥା ଓ ଭରସା ତୁଟାଇଛନ୍ତି। ସରକାର ପରିବର୍ତ୍ତନର ସନ୍ଦେଶ ଦେଉଛି ଝାଡ଼ଖଣ୍ଡ ଟ୍ରେଣ୍ଡ। ପ୍ରାରମ୍ଭିକ ଗଣତିରୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏବଂ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର ଚାଲିଥିଲା। ଅପରାହ୍ନ ସୁଦ୍ଧା ଫଳାଫଳ ଆସିବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଆସିବ ଜନାଦେଶ। 81 ଆସନ ପାଇଁ ଆଜି ସକାଳୁ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଗଣତି ସୂଚନା ଅନୁସାରେ ସ୍ପଷ୍ଟ ବହୁମତ ଆଡ଼କୁ ମୁହାଁଇଛି ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ। ଜେଏମ୍ଏମ୍ ମେଣ୍ଟ 41 ଆସନରେ ଆଗରେ ଚାଲିଥିବା ବେଳେ ବିଜେପି ମାତ୍ର 29ଟି ଆସନରେ ଆଗରେ ରହିଛି। ଜେଭିଏମ୍, ଏଜେଏସ୍ୟୁ ସମେତ ଅନ୍ୟାନ୍ୟ ଦଳ 11ଟି ଆସନରେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରୁ ଏହି ସୂଚନା ମିଳୁଛି ଯେ ବର୍ତ୍ତମାନ ଶାସନ ଗାଦିରେ ଥିବା ବିଜେପି ସରକାର ଉପରୁ ଝାଡ଼ଖଣ୍ଡ ଜନତା ଆସ୍ଥା ଓ ଭରସା ତୁଟାଇଛନ୍ତି। ସରକାର ପରିବର୍ତ୍ତନର ସନ୍ଦେଶ ଦେଉଛି ଝାଡ଼ଖଣ୍ଡ ଟ୍ରେଣ୍ଡ। ପ୍ରାରମ୍ଭିକ ଗଣତିରୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏବଂ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର ଚାଲିଥିଲା। ଅପରାହ୍ନ ସୁଦ୍ଧା ଫଳାଫଳ ଆସିବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡରେ ସରକାର ଗଢ଼ିବ ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ। ଆଉ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଚିତ୍ର। ତେବେ ବର୍ତ୍ତମାନ ସୁଦ୍ଧା ଗଣତିରେ ଜମଶେଦପୁର ଇଷ୍ଟ ଆସନରୁ ପଛରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ସେପଟେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ବାରହାଟ ଓ ଡୁମକା ଆସନରୁ ଆଗରେ ଚାଲିଛନ୍ତି। ଧନବାରରେ ଆଗରେ ଅଛନ୍ତି ବାବୁଲାଲ ମାରାଣ୍ଡି।
रुझान अंतिम नहीं है, अभी 2-3 राउंड ही हुआ, अभी 16 राउंड 18 राउंड हो गए। 20 ऐसे सीट हैं जो 1000, 1500, 2000 मार्जिन से है, इसलिए अभी रुझान पर स्पष्ट प्रतिक्रिया देना मैं उचित नहीं है।
ତେବେ ଝାଡ଼ଖଣ୍ଡ ରିଜଲ୍ଟ ନେଇ କ'ଣ କହୁଛନ୍ତି ବିଭିନ୍ନ ଦଳର ନେତା, ଆସନ୍ତୁ ଶୁଣିବା।
तो पूरे परिणाम नहीं निकले, लेकिन जिस तरह के ट्रेंड झारखंड से अभी दिखाई दे रहे हैं, उसके लिए मैं झारखंड की जनता को बधाई देना चाहता हूं।
झारखंड में भारतीय जनता पार्टी की का बड़बोलापन, जो हालत हरियाणा में हुई, जो हालत महाराष्ट्र में हुई, वही उसकी पुनरावृत्ति है।
पूर्ण विश्वास था कि झारखंड की जनता हमारे गठबंधन को पूर्ण बहुमत देगी। ट्रेंड तो अच्छे हैं, पर मुझे लगता है कि जनता हमको पूर्ण बहुमत अवश्य देगी।
झारखंड में खास तौर पे आप देखिएगा, जिस प्रकार से पूंजीपतियों को जो है अधिकारियों, जो आदिवासी भाई हैं, उनके ज़मीन जंगल की जो लड़ाई थी, जल जंगल और ज़मीन की जो लड़ाई थी, उसमें कहीं ना कहीं से लोग जो है आदिवासी तबका जो है काफ़ी आक्रोशित नजर आया और जो रघुवर दास जी की जो छवि है वो कहीं ना कहीं से जो एरोगेंस जो उनमें तबका वो कहीं ना कहीं से उनको नुकसानदायक पहुंचा।
अभी जो हमारी जानकारी के अनुसार हमारा मत प्रतिशत बढ़ा है, इसके बावजूद हमें सीटें अपेक्षा से कम मिल रही हैं, तो इसके पीछे कारण ये भी हो सकता है कि इंडेक्स ऑफ अपोजिशन यूनिटी से कहते हैं विपक्षी दलों का ज़्यादा साथ में रहना और हमारे सहयोगी दलों का अलग रहना, ये क्या कारण रहे, ये सब कुछ तो अंतिम परिणाम आने के बाद ही विश्लेषण किया जा सकता है।
बार जब हमने तो विकास के मुद्दे पर चुनाव लड़ा, हमने विकास को ही मुद्दा बनाया, लेकिन कई बार स्थानीय विधायक के लिए, सरकार के लिए कई चीज़ों की ऐसी मांग रह जाती है जो पूरी नहीं हो पाती है। तो लोगों ने हमें जनादेश देते हुए वोट तो 34% से ज़्यादा दिया, सबसे ज़्यादा वोट हमें मिला है, लेकिन सीटें अभी थोड़ी कम दिख रही हैं। हमें पूरी उम्मीद है कि जब फाइनल टैली आएगी तो हमारे नतीजे और बेहतर होंगे।
पर तो बहुत सारे ऐसे कॉन्स्टिट्यूएंसी है जहाँ बहुत क्लोज कॉन्टेस्ट है, तो इसलिए अभी प्रेडिक्ट करना उचित नहीं है कि अभी हम कहाँ जाएंगे, क्या करेंगे, कैसे करेंगे। थोड़ा सा इंतजार करिए और निश्चित रूप से मैं मानता हूँ कि झारखंड की जनता भारतीय जनता पार्टी के साथ है।
पूरे इलेक्शन को यदि आप देखेंगे तो हर जगह का मार्जिन आपको बहुत कम नजर आएगा, क्योंकि बहुत ज़्यादा लोगों के बीच में हम तो थे ही गठबंधन के साथ में, बीजेपी भी थी, आजसू भी थी, जेवीएम भी थी, मतलब भारतीय जनता पार्टी अपने साथ चार चार टीम लेकर चुनाव लड़ रही थी। उनका जो बाकी लोग भी थे मैदान में, तो ऐसे लोगों के कारण बहुत सारी वोट बटे हैं। लेकिन एक बात कंफर्टेबली हम आपको कह दे रहे हैं, जो जो बातें हम लोगों के मित्र भाजपा ने कही थी 65 पार का, ये 65 पार का आंकड़ा उन्होंने हमारे लिए कहा था और वो हम आसानी से अचीव कर लेंगे।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ମେଣ୍ଟକୁ ବହୁମତ ମିଳିଛି। ଗତ ନିର୍ବାଚନଠାରୁ ଚଳିତ ଥର ବିଜେପିର ପ୍ରଦର୍ଶନ ଖରାପ ରହିଛି। ଏବେ ନଜର ପକାଇବା 2014 ଓ 2019 ପ୍ରଦର୍ଶନ ଉପରେ। 2014ରେ ବିଜେପି 37ଟି ଆସନରେ ବିଜୟ ଲାଭ କରି ମେଣ୍ଟ ସରକାର ଗଠନ କରିଥିବା ବେଳେ ଚଳିତ ଥର କିନ୍ତୁ 29ଟି ଆସନ ହାତେଇବାକୁ ସକ୍ଷମ ହୋଇଛି। ସେହିପରି ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ଗତଥର 25ଟି ଆସନରେ ବିଜୟ ଲାଭ କରିଥିବା ବେଳେ ଚଳିତ ଥର 41ଟି ଆସନରେ ଆଗୁଆ ରହି ସ୍ପଷ୍ଟ ବହୁମତ ଆଡ଼କୁ ମୁହାଁଇଛି। ହାଇକୋର୍ଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଏଏସ୍ଆଇ ଡିଜି ଓ ଏଡିଜି ଏଏସ୍ଆଇ। ଆଜି ସେମାନଙ୍କୁ ହାଜର ହେବାକୁ ଗତ 17 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାର ପୂର୍ବ ଶୁଣାଣିରେ ହାଇକୋର୍ଟରେ ହାଜର ହୋଇଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ହାଇକୋର୍ଟରେ କୋଣାର୍କ ସୁରକ୍ଷା ମାମଲାରେ ସୂର୍ଯ୍ୟ ମନ୍ଦିରର ପୁନଃ ନିର୍ମାଣ ପାଇଁ ଆବେଦନ କରି ଦିଲ୍ଲୀପ ମହାପାତ୍ର ଏକ ପିଟିସନ ଦାୟର କରିଛନ୍ତି। ଏହାସହ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ କୋଣାର୍କ ସ୍ଥାନାନ୍ତର କରି ସେଠାରେ ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସେ ଆବେଦନରେ ଦର୍ଶାଇଛନ୍ତି।
ଡିଜିଏସ୍ଆଇ ପ୍ରତିଶ୍ରୁତି ଦେଲେ ଖଣ୍ଡପୀଠ ଆଗରେ ଯେ ଆମେ 4 ମାସ ଭିତରେ ସମସ୍ତ କାର୍ଯ୍ୟକଳାପ ମିଟିଂ କରି ଯେ ଏକ୍ସପର୍ଟ କମିଟି ଭ୍ୟୁ ନେଇକି ଆମେ ସମ୍ପୂର୍ଣ୍ଣ କୋଣାର୍କ ଏବଂ ପୁରୀର ମନ୍ଦିର ଯେତେ କାମ ଅଛି ସବୁ ବନ୍ଦ କରିବୁ। ଆଜି ମଧ୍ୟ ଦିଲ୍ଲୀପ କୁମାର ମହାପାତ୍ର ଆମ ଦରଖାସ୍ତ କରି ସେ ଏକ ଅନ୍ତରୀଣ ଦରଖାସ୍ତ କରିଛନ୍ତି, ଯେଉଁ ନବଗ୍ରହ ମୂର୍ତ୍ତି ବର୍ତ୍ତମାନ ଲଣ୍ଡନ ମ୍ୟୁଜିୟମରେ ଅଛି, ବ୍ରିଟିଶ ମ୍ୟୁଜିୟମରେ। ତାକୁ ଅଣାଯାଉ ଭାରତକୁ ଏବଂ କୋଣାର୍କ ତାକୁ ଅବସ୍ଥାପନ କରାଯାଉ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ମୁଖିଗୁଡ଼ାର ନିଖୋଜ ଓଏଚ୍ପିସି ଜିଏମ୍ଙ୍କ ମୃତଦେହ ଉଦ୍ଧାର ଘଟଣାରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଜାରି ରହିଛି। ଓଏଚ୍ପିସି ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ମୃତଦେହ ନିଖୋଜ ହେବାର 6 ଦିନ ପରେ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜାଣିବା ପାଇଁ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପଠାଯାଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ସେପଟେ ବାପାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଦୋକାନ ବଜାର ବନ୍ଦ କରିବା ସହ ତୁରନ୍ତ ଦୋଷୀକୁ ଗିରଫ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗତ 17 ତାରିଖରେ ନାରାୟଣ ପ୍ରସାଦ ମେହେର ଅଫିସ ଯାଇ ନିଖୋଜ ହୋଇଯାଇଥିଲେ। ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏହାପରେ ନିଖୋଜ ନେଇ ନାରାୟଣଙ୍କ ପତ୍ନୀ ସୁରେଖା ମେହେର ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା।
ଲାଶଟା ପଚି ଯାଇଛି ପୁରା। ସେଟା ସେ ସାର୍ଟ ଟିକେ ଦେଖିକିରି ବୋଧେ କହୁଛନ୍ତି ଜିଏମ୍ ବୋଲିକିରି। ଆଉ ସେଟା ତଦନ୍ତ କଲା ପରେ ଜଣାପଡ଼ିବ, ଏବେ ତ ତଦନ୍ତ ଚାଲିଛି ନା।
ତିନି ଦଫା ଦାବିରେ ଆଜି 12 ଘଣ୍ଟିଆ ବଙ୍ଗୋମୁଣ୍ଡା ବନ୍ଦ। ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଏନେଇ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ହେଲେ ପୂରଣ ନ ହେବାରୁ ଆଜି ବନ୍ଦ ପାଳନ କରାଯାଉଛି। ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ପିକେଟିଂ କରି ସବୁ ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ପ୍ରଭାବରେ ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସରକାର ଆମର ଦାବିପତ୍ର କୌଣସି ପ୍ରକାରର ପଦକ୍ଷେପ ନେଲେ ବୋଲିକରି ଆଜି ଆମେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଆମେ ବାଧ୍ୟ ହୋଇକରି ଆଜି ଆମେ ବଙ୍ଗୋମୁଣ୍ଡା ତିନି ଦଫା ଦାବି ଆମର ଯେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେବା ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ। ଆର୍ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରମୁ। ଯଦି ଆଜିର ପରେ ଆମେ ରାସ୍ତା ରୋକ କରିଛୁ, ଯଦି ଏହାର ପରେ ସରକାର ଯଦି ଆମର କଥା ନେଇ ଶୁଣିବେ, ତାହେଲେ ଆମେ 15 ଦିନ ଭିତରେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଏଇଟା ବାଧ୍ୟ ହୋଇକରି ଆମେ।
ଗୋଟେ ହେଲା ଯେ ହସ୍ପିଟାଲକୁ ଏରିଆ ହସ୍ପିଟାଲ, ଏ ରାସ୍ତା ହେଲା ପରେ ଅନେକ ଲୋକର ଦୁର୍ଘଟଣା ଘଟୁଛେ, ଯାହାକି ଆମକୁ ସବୁବେଳେ କଣ୍ଟାବାଞ୍ଜି ଆଉ ଟିଟଲାଗଡ଼ ଉପରେ ରେଫର କରବାର ପଡ଼ୁଛେ। ତ ସେଥିଲାଗି ଆମକୁ ଏରିଆ ହସ୍ପିଟାଲ ଦରକାର। ତାପରେ ଆମକୁ କେନ୍ତା କରି ମକୁନ୍ଦ ସାଗର ଯେନ୍ଟା ଅଛି ସେଟା ପୁନରୁଦ୍ଧାର କରିବେ, ଆଉ ତାର ସଙ୍ଗେ ସଙ୍ଗେ ଆମର ଏନ୍ଏସିର ମାନ୍ୟତା।
ପାଖେଇ ଆସୁଛି ବଡ଼ଦିନ। ଏଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଜିଲ୍ଲାର ସମସ୍ତ ଚର୍ଚ୍ଚକୁ ସୁସଜ୍ଜିତ କରାଯାଉଥିବା ବେଳେ ନାଚ, ଗୀତ, ପ୍ରାର୍ଥନା ମଧ୍ୟ ଜୋରଦାର ଅଭ୍ୟାସ କରାଯାଉଛି। ବଡ଼ଦିନ ପାଳିବାକୁ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ଏହାସହ ନୂଆ ଡ୍ରେସ୍ ଓ ଆବଶ୍ୟକ ଉପକରଣ କିଣିବାକୁ ଦୋକାନ ବଜାରରେ ଲୋକଙ୍କ ଭିଡ଼ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆସୁଛି ବଡ଼ଦିନ, ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସମଗ୍ର କନ୍ଧମାଳ ଜିଲ୍ଲା। ଗାଁରୁ ସହର ସମସ୍ତ ଚର୍ଚ୍ଚକୁ ସୁସଜ୍ଜିତ କରାଯିବା ସହ ବଡ଼ଦିନ ପାଳନ ନେଇ ଧୁମଧାମ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ତେବେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରେ। ଆପଣମାନଙ୍କୁ ଦେଖାଇବା ଚାହିଁବି ସେଇ ତାଜା ଚିତ୍ର। ଦେଖିପାରୁଥିବେ କି ଆମେ ଯେଉଁ ଅଛୁ ବାପ୍ଟିଷ୍ଟ ଚର୍ଚ୍ଚରେ କିଭଳି ଛୋଟ ଛୋଟ ପିଲାମାନେ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ କିପରି ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରିବେ, ସେଥିଲାଗି ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖାଦେଇଛି। ତେବେ ଆସନ୍ତୁ, ଆମ ସହ କିଛି ଚର୍ଚ୍ଚର ସଦସ୍ୟ ମଧ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ବଡ଼ଦିନ ହେଉଛି ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସୀ ସମାଜ ପାଇଁ ସବୁଠୁ ଗୋଟେ ଆନନ୍ଦର ପର୍ବ ଆଉ ଭାଇଚାରାର ପର୍ବ, ପ୍ରେମର ପର୍ବ, ଯେଉଁ ପର୍ବକୁ ପାଳନ କରିକି ଆମମାନେ ଯିବା ସହିତ ଜଗତ ନିକଟରେ ଈଶ୍ୱରଙ୍କ ପ୍ରେମକୁ ଆମମାନେ ପ୍ରକାଶ କରିଥାଉ। ଆଉ ଏଇ ପର୍ବ ଆମମାନେ ଚାହୁଁଛୁ ଅଧିକ ପରିମାଣରେ ଆନନ୍ଦର ସହକାରେ ଆମମାନେ ପ୍ରତିପାଳନ କରିବୁ, ଯାହାଦ୍ୱାରା କି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ସେଇ ପ୍ରେମ ପ୍ରତ୍ୟେକଙ୍କ ନିକଟରେ ବାଣ୍ଟି ପାରିବୁ।
ଆଉ ମୁଁ ତ ବହୁତ ଖୁସି, କାରଣ ଆଉ 2 ଦିନ ପରେ ଆମମାନେ ଆଉ ସେ ଜନ୍ମଦିନକୁ ପାଳନ କରିବୁ। ଆଉ ସମସ୍ତଙ୍କୁ ମୋର ହାପି ଖ୍ରୀଷ୍ଟମାସ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଯେତେ ଜଣ ଆମେ ଅଛୁ ଭାଇଚାରାରେ ଆମେ ମିଳାମିଶା ହେଇକି ଆଉ ସେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମେ ଉତ୍ତମ ଭାବରେ ପାଳନ କରିବା।
2 ଦିନ ବାକି ରହିଲା, ଆମେ ବହୁତ ଖୁସି। ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷାରେ ଅଛୁ। ଆମେ 1 ତାରିଖ ଠାରୁ ପ୍ରସ୍ତୁତ ହେଉଛୁ, ମାନେ ଆନନ୍ଦର ସହିତ ଅଛୁ। ଆଉ 2 ଦିନ ବାକି ରହିଲା, ଆମେ ଯେ ପର୍ବକୁ ଆନନ୍ଦର ସହିତ ଉତ୍ସାହରେ ପାଳନ କରିବାକୁ ଯାଉଛୁ।
ଆମେ ତ ବହୁତ ଖୁସି, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ବଡ଼ଦିନ ପାଳିବୁ। ଆଉ ଏମିତିରେ ବି ଆମ ଏଇ ଖ୍ରୀଷ୍ଟିଆନମାନଙ୍କ ଆମର ପର୍ବ ହେଉଛି ବହୁତ ବଡ଼ ପର୍ବ।
ଆଉ ଏଇ ଦିନକୁ ଆମେ ବହୁତ ସମୟରୁ ଆମେ ୱେଟ୍ କରିଥାଉ, ଆଉ କେତେ ଦିନ ପରେ ଆମେ ପାଳିବୁ, ଆଉ ବହୁତ ଖୁସି ଅଛୁ, ଆଉ ଖୁସିର କୌଣସି ସୀମା ନାହିଁ।
ଚର୍ଚ୍ଚରେ ବହୁତ ଭଲ ସଜା ହେଇଛି ଓ ଆମର ଏଇ ଖ୍ରୀଷ୍ଟମାସ ଦିନ ଆସୁଅଛି। ଆମେ ସମସ୍ତେ ଖୁସି ଅଛୁ, ଆମ ପରିବାର ବି ଖୁସି ଅଛନ୍ତି ଓ ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ କହିଅଛି, ସମସ୍ତେ ଖୁସି ଅଛନ୍ତି। ଆଉ ଏଇଟା ଆମେ ଭଲ ଭାବରେ ସମସ୍ତଙ୍କ ସାଙ୍ଗରେ ସେୟାର କରିଅଛୁ।
ଖ୍ରୀଷ୍ଟମାସରେ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବି, ମୋ ସାଙ୍ଗ ବିଜାତୀୟ ଲୋକମାନଙ୍କୁ ଡାକିକି ଖ୍ରୀଷ୍ଟଙ୍କ ବିଷୟରେ କହିପାରିବି। ଏଥି ନିମନ୍ତେ ଖ୍ରୀଷ୍ଟମାସକୁ ଇଏ କହୁଛି।
କେବଳ ଅପେକ୍ଷା କିଭଳି ବଡ଼ଦିନ ପାଳନ କରିବେ ଏବଂ ସେଥିଲାଗି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ କନ୍ଧମାଳ ଜିଲ୍ଲାରେ ଭାଇଚାରା ସହିତ କିଭଳି ବଡ଼ଦିନ ପାଳନ କରିବେ, ସେ ନେଇ ମଧ୍ୟ ଯେଉଁ ରହିଛନ୍ତି ଖ୍ରୀଷ୍ଟ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଉତ୍ସୁକତାର ସହିତ ରହିଛନ୍ତି। ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାପ୍ଟିଷ୍ଟ ଚର୍ଚ୍ଚରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଖ୍ରୀଷ୍ଟମାସ ପାଇଁ ପରିବେଶ ଚଳଚଞ୍ଚଳ। ବିଭିନ୍ନ ଦୋକାନରେ ଗହଳି ଦେଖିବାକୁ ମିଳିଛି। କପଡ଼ା ଦୋକାନରୁ ଆରମ୍ଭ କରି ମିଠା, ଗିଫ୍ଟ, ଅନ୍ୟ ଦୋକାନମାନଙ୍କରେ ଲୋକଙ୍କ ଭିଡ଼ ଜମିଛି। ଖ୍ରୀଷ୍ଟ ସମ୍ପ୍ରଦାୟର ମହାନ ପର୍ବକୁ ମହା ଆଡମ୍ବରରେ ପାଳନ କରିବାକୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। କେତେକ ସ୍ଥାନରେ ଖ୍ରୀଷ୍ଟମାସ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୁଲେଟିନକୁ ଏଇଠି ରଖିବା। ନମସ୍କାର।